ସମ୍ପୃକ୍ତ ଲେଖକ ବୋଧେ ଭାବୁଛନ୍ତି ଓଡ଼ିଶାରେ କେହି ପଢ଼ାପଢ଼ି କରନ୍ତି ନାହିଁ, ସିଏ ଆସିକରି ଆମକୁ ଏଠୁ କଲିକତାରୁ ଆସିକରି ସେ ଆମକୁ ଏଠି ଜ୍ଞାନ ଦେବେ। ବିନା ରେଫରେନ୍ସରେ, ବିନା ଇଣ୍ଟରଭ୍ୟୁରେ, ବିନା ପ୍ରେସ୍ କ୍ଲିପିଂରେ ଆପଣ ଯେଉଁଟା କହୁଛନ୍ତି ଯେ ଅମୁକ ତାଙ୍କ କାନରେ କହିଦେଲେ, ଥିଲେ ଆପଣ? କାନ କୁହା କଥାକୁ ନେଇକରି ବହି ଲେଖାଯାଏ? ସିଧାସଳଖ ବହି ଲେଖିବା ନାଁରେ ଗୋଟେ ଗାଲୁଆମି ଚାଲିଛି ଓଡ଼ିଶାରେ। ପାଣ୍ଡିଆନଙ୍କର ଗୋଟେ ସାକ୍ଷାତକାର ଆପଣ ନେଇଛନ୍ତି? ପାଣ୍ଡିଆନଙ୍କୁ ଥରେ ପଚାରିଛନ୍ତି ଯେ ଆଜ୍ଞା, ଆପଣଙ୍କର ଭୂମିକା କ'ଣ? ପାଣ୍ଡିଆନଙ୍କ ସହିତ ଆପଣଙ୍କର ଦେଖା ହେଇଛି କେବେ? ବହି ଲେଖିବା କଥା। ମୁଁ ରିପୋର୍ଟ ତ ଆମର ଚାଲିଛି, ଆମେ ତ ପ୍ରତିଦିନ 5ଟା ରିପୋର୍ଟ କରୁଛୁ, ହଁ ଯେ ପାଣ୍ଡିଆନ ଏଇଆ କଲେ, ସେଇଆ କଲେ। କିନ୍ତୁ when you are going to write a book, did you ever ask him a question? Did you send him a questionnaire? Did he answer that?
Sir, ଆଉ ଗୋଟେ ଜିନିଷ ଆମେ ଦେଖୁଛେ, ଯେତେବେଳେ ଗୋଟେ ପର୍ଟିକୁଲାର ନାଁ ତ ପାଣ୍ଡିଆନ ପଜଲକୁ ନେଇକି ବାରମ୍ବାର ଗୋଟେ ଏଇ ଜିନିଷଟାକୁ ମାନେ ମିଡ଼ିଆରେ ହାଇଲାଇଟ୍ କରାଯାଉଛି ଏବଂ ନବୀନଙ୍କ ବାୟୋଗ୍ରାଫିରେ ପାଣ୍ଡିଆନକୁ ହାଇଲାଇଟ୍ କରାଯାଉଛି, ଜାଣି ଶୁଣିକି କାହାର ଗୋଟେ
ମୁଁ ଜାଣିନି। ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ପାଣ୍ଡିଆନ ପଜଲଟି କ'ଣ, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ପାଣ୍ଡିଆନ ପଜଲଟି କ'ଣ। ପାଣ୍ଡିଆନକୁ ଯେଉଁ ସବୁ କଥାରେ ପାଣ୍ଡିଆନ ହେଉଛନ୍ତି ଖଳନାୟକ, କ'ଣ ପାଇଁ ଖଳନାୟକ? ତାର ତ କିଛି କାରଣ ଥିବ। ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ହାରିଗଲା, ସେ ନିଷ୍ପତ୍ତି କାହାର? ଏ ଭର୍ଡିକ୍ଟ କିଏ ଶୁଣାଉଛି? ଏ ଭର୍ଡିକ୍ଟ ଶୁଣେଇବା ପାଇଁ ଆଧାରଟା କ'ଣ? ବିଜେଡ଼ି କର୍ମୀ ବା ନେତା ମାନେ ଯଦି କହିବେ ଯେ ହଁ, ଆମେ ପାଣ୍ଡିଆନଙ୍କ ପାଇଁ ହାରିଗଲୁ, ତାହେଲେ ଆମେ ବୁଝିବାକୁ ପଡ଼ିବ। ଏବଂ ପାଣ୍ଡିଆନ ଦାୟିତ୍ୱରେ ଥିଲେ, ପାଣ୍ଡିଆନ ପ୍ରଚାର କରୁଥିଲେ, ସିଏ ଅଲଗା କଥା। କିନ୍ତୁ ପାଣ୍ଡିଆନକୁ ନେଇକରି ଯେଉଁ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି ଏବଂ ଗୋଟେ ବହିରେ ଯେତେବେଳେ ଆପଣ ପାଣ୍ଡିଆନଙ୍କ ବିଷୟରେ କହୁଛନ୍ତି, ସେ ବହିରେ ମୋତେ କୁହନ୍ତୁ, ପାଣ୍ଡିଆନଙ୍କର ଗୋଟେ ସାକ୍ଷାତକାର ଆପଣ ନେଇଛନ୍ତି? ପାଣ୍ଡିଆନଙ୍କୁ ଥରେ ପଚାରିଛନ୍ତି ଯେ ଆଜ୍ଞା, ଆପଣଙ୍କର ଭୂମିକା କ'ଣ? ପାଣ୍ଡିଆନଙ୍କ ସହିତ ଆପଣଙ୍କର ଦେଖା ହେଇଛି କେବେ? ବହି ଲେଖିବା କଥା। ମୁଁ ରିପୋର୍ଟ ତ ଆମର ଚାଲିଛି, ଆମେ ତ ପ୍ରତିଦିନ 5ଟା ରିପୋର୍ଟ କରୁଛୁ, ହଁ ଯେ ପାଣ୍ଡିଆନ ଏଇଆ କଲେ, ସେଇଆ କଲେ। କିନ୍ତୁ when you are going to write a book, did you ever ask him a question? Did you send him a questionnaire? Did he answer that? ଲେଖିଥାନ୍ତେ ସେ କଥା। ଏବଂ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଆପଣ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ଗୋଟେ ଟେଲିଭିଜନ ସଂସ୍ଥାରେ ଆପଣ ଦୀର୍ଘ ଦିନ ଧରିକିରି ଏଇ ସମାନ ନେରେଟିଭ୍ ଚଲେଇଛନ୍ତି, ନୂଆ ତ ନୁହଁ। ଆପଣ 2018ରୁ ଏଇ ସମାନ ନେରେଟିଭ୍ କରିବାକୁ ଆସିଛନ୍ତି। ଯେତେବେଳେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଇଂରାଜୀ ପତ୍ରିକାରୁ ଆପଣ ତଡ଼ା ଖାଇଲେ, ତା ପରଠୁ ଆପଣ ଓଡ଼ିଶା ଆସିଲେ ଏବଂ ଆପଣଙ୍କର ଓଡ଼ିଶାରେ ଏଇ ସମାନ ପ୍ରକଳ୍ପ ଆରମ୍ଭ ହେଲା। This is a part of Project Pandian, ଯେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କଲେ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି, ତେଣୁ କ'ଣ କରାଯିବ? ନାଇଁ, ପାଣ୍ଡିଆନକୁ ଟାର୍ଗେଟ୍ କର। ସେଥିରେ ସଫଳ ହେଲେ ସେମାନେ। କିନ୍ତୁ ଏଇଟା ସାମ୍ବାଦିକତା ନୁହଁ, ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ରର ଅଂଶବିଶେଷ ହିଁ ଥିଲା, ତାଠୁ ଅଧିକ କିଛି ନୁହଁ। ନା, ନବୀନ ବାବୁ ଉନ୍ମୋଚନ କରିନଥିଲେ।
ସେ ସମୟରେ ମଧ୍ୟ
ବିଲକୁଲ, 2018ରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଦେଖା ହେଇପାରିନଥିଲା। 2018ରେ ମଧ୍ୟ ସେଇ ରବି ଦାସ, ସେଇ ଅମୀୟ ଭୂଷଣ ତ୍ରିପାଠୀ ଆସିକରି ସେଇ ଭୁବନେଶ୍ୱର କ୍ଲବରେ ସେ ବହିକୁ ଉନ୍ମୋଚନ କରିଥିଲେ। ଏବଂ 2018ରେ ସେ ବହି ସମ୍ପର୍କରେ ମୋର ଗୋଟିଏ ମାତ୍ର କହିବାର ଅଛି ଯେ ସେ ବହି ହେଉଛି କେବଳ ଗୁଜବ ଏବଂ ଗାଲୁଗପର ଗୋଟେ ସଂକଳନ। ସେ ବହିରେ ନବୀନ ପଟ୍ଟନାୟକଙ୍କର ଜୀବନୀ ସମ୍ପର୍କରେ କୌଣସି ଅଥରିଟେଟିଭ୍ ଇନଫର୍ମେସନ୍ ନାହିଁ, ଗୋଟିଏ ବି ରେଫରେନ୍ସ ସେ ବହିରେ ନାହିଁ, ଗୋଟିଏ ବି ପାଦଟୀକା ସେ ବହିରେ ନାହିଁ, ଗୋଟିଏ ବି ଚିଠି, ଗୋଟିଏ ବି ଫାଇଲ୍ ନମ୍ବର, ଗୋଟିଏ ବି ହିଷ୍ଟୋରିକାଲ ଡକୁମେଣ୍ଟସ୍ ସେ ବହିରେ ନାହିଁ। ଏବଂ କେବଳ ଯେମିତି ଶୁଣା କଥା, ଅମୁକ କହିଥିଲେ, ସମୁକ କହିଥିଲେ, କାହାର ନାଁ ପୁଣି ନାହିଁ କେବଳ। ଏବଂ ଅନେକ ଗୁଡ଼ାଏ ଡେଟ୍ ଲାଇନ୍ ତା ଭିତରେ ଭୁଲ ଥିଲା। ମୁଁ ଦ୍ୱିତୀୟ ସଂସ୍କରଣରେ କ'ଣ ଭୁଲ ହେଇଛି, ମୁଁ ପୁଣି ଦେଖିବାକୁ ପଡ଼ିବ, ପୁରା ପଢ଼ିଲା ପରେ ଯାଇକରି ମୁଁ କହିବି। କିନ୍ତୁ ପ୍ରଥମ ସଂସ୍କରଣରେ ସମୟର ମଧ୍ୟ ବିଭ୍ରାନ୍ତି ଥିଲା, ଡେଟ୍ ଲାଇନ୍ର ଭୁଲ ଭାଲ ଥିଲା, ପଦପଦବୀର ଭୁଲ ଭାଲ ଥିଲା। ଏବଂ ସେଥିରେ ସମ୍ପୃକ୍ତ ଲେଖକ କହିବାକୁ ଚାହିଁଥିଲେ ଯେ ସେ ହେଉଛନ୍ତି ନବୀନ ବାବୁଙ୍କର ଖାସ୍ ଲୋକ ଥିଲେ। ନବୀନ ବାବୁଙ୍କର ଯିଏ ଖାସ୍ ଲୋକ, ସେ ନବୀନ ବାବୁଙ୍କର ଜୀବନ ବିଷୟରେ ଯେତେବେଳେ ଆଲୋଚନା କରିବ, ନବୀନ ବାବୁଙ୍କୁ ପଚାରିବନି? ଏବଂ ଆପଣ ଯେତେବେଳେ କହୁଛନ୍ତି ଗୋଟେ ଅଥରିଟେଟିଭ୍ ବାୟୋଗ୍ରାଫି, କାହାର ଅଥରିଟି? କିଏ ସେ ଅଥରାଇଜ୍ କରୁଛି ଆପଣଙ୍କୁ? ଏମିତି ଲେଖାଯାଏ ବହି? ଏମିତି ଲେଖିବା ମୁଁ ଏବଂ ସେ ମୁଁ ଶୁଣିଲି ଗୋଟେ ଦୁଇଟା ଜାଗାରେ ସେ ୱିଲିୟମ ଡାଲରିମ୍ପଲ ଏବଂ ରାମଚନ୍ଦ୍ର ଗୁହାଙ୍କର ଉଦାହରଣ ଦେଉଛନ୍ତି। ରାମଚନ୍ଦ୍ର ଗୁହାଙ୍କର ଗୋଟିଏ ଧାଡ଼ି ଆପଣ ମୋତେ ଦେଖାଇ ଦିଅନ୍ତୁ ଯେଉଁ ତା ପଛରେ ଗୋଟେ ଡକୁମେଣ୍ଟାରୀ ଏଭିଡେନ୍ସ ନଥିବ। ବିନା ଡକୁମେଣ୍ଟାରୀ ଏଭିଡେନ୍ସରେ, ବିନା ହିଷ୍ଟୋରିକାଲ ରେଫରେନ୍ସରେ ରାମଚନ୍ଦ୍ର ଗୁହା ଗୋଟିଏ ଧାଡ଼ି ଲେଖନ୍ତି ନାହିଁ। ସମ୍ପୃକ୍ତ ଲେଖକ ବୋଧେ ଭାବୁଛନ୍ତି ଓଡ଼ିଶାରେ କେହି ପଢ଼ାପଢ଼ି କରନ୍ତି ନାହିଁ, ସିଏ ଆସିକରି ଆମକୁ ଏଠୁ କଲିକତାରୁ ଆସିକରି ସେ ଆମକୁ ଏଠି ଜ୍ଞାନ ଦେବେ।
ବିନା ରେଫରେନ୍ସରେ, ବିନା ଇଣ୍ଟରଭ୍ୟୁରେ, ବିନା ପ୍ରେସ୍ କ୍ଲିପିଂରେ ଆପଣ ଯେଉଁଟା କହୁଛନ୍ତି ଯେ ଅମୁକ ତାଙ୍କ କାନରେ କହିଦେଲେ, ଥିଲେ ଆପଣ? କାନ କୁହା କଥାକୁ ନେଇକରି ବହି ଲେଖାଯାଏ? ସିଧାସଳଖ ବହି ଲେଖିବା ନାଁରେ ଗୋଟେ ଗାଲୁଆମି ଚାଲିଛି ଓଡ଼ିଶାରେ।
ସାର୍, ଆମେ ଆଉ ଗୋଟେ କଥା ଦେଖୁଛେ, ଯେତେବେଳେ ଏବେ ବିଜେଡ଼ି ତାକୁ, ଯେତେବେଳେ ବିଜେଡ଼ିର ନେତାମାନେ, ବିଜେଡ଼ିର ବିଧାୟକମାନେ ତାକୁ ବିରୋଧ ମଧ୍ୟ କରୁଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ବିଜେଡ଼ି ନେତାମାନେ ତାକୁ ବିରୋଧ କରିବେ କି ସମର୍ଥନ କରିବେ, ତାକୁ ପଢ଼ିବେ ନ ପଢ଼ିବେ, ସେଇଟା ବିଜେଡ଼ି ନେତାମାନଙ୍କର କାମ। କିନ୍ତୁ ଜଣେ ପାଠକ ଭାବରେ ମୁଁ ଯେତେବେଳେ ବହିଟା କିଣୁଛି ଏବଂ ବହିଟାକୁ ମୁଁ ପଢ଼ୁଛି, ସେ ଭିତରେ ଯଦି ତଥ୍ୟର ବିଭ୍ରାନ୍ତି ଅଛି, ସେଥିରେ ଯଦି ଗୁଜବ ଏବଂ ଗାଲୁ ଗପକୁ ନେଇକି ଗୋଟେ ବହି ଲେଖା ଅଛି, ସେ କଥା ମୁଁ କହିବି। ଏଜ୍ ଏ ରିଡର ମୁଁ କହିବି, ବିଜେଡ଼ି, ବିଜେପି, କଂଗ୍ରେସ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିଏ କ'ଣ କହୁଛି, ବିଜେଡ଼ି କ'ଣ କହିବ, ନବୀନ ବାବୁଙ୍କର ସମର୍ଥକ କ'ଣ କହିବେ, ବିରୋଧୀ କ'ଣ କହିବେ, ସେ ବିଷୟରେ ମୁଁ ଜାଣିନାହିଁ। କିନ୍ତୁ ଓଡ଼ିଶାର ରାଜନୀତିକୁ ଗତ 25 ବର୍ଷ ଭିତରେ ଆମେ ମଧ୍ୟ ଦେଖିଛୁ। ତେଣୁ ଆପଣ ଯଦି ଗୁଜବ ଏବଂ ଗାଲୁଆମିକୁ ନେଇକି ଗୋଟେ ବହି ଲେଖିବେ, ସେ ବହି କେବଳ ଗୁଜବର ବହି ଛଡ଼ା ଆଉ କିଛି ହେବ ନାହିଁ। It's not an authoritative biography, rather ଏଇଟା ହେଉଛି ଓଡ଼ିଶାର ରାଜନୀତିକୁ ବିଭ୍ରାନ୍ତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ରର ଅଂଶବିଶେଷ।